ହାଏ ସାଙ୍ଗମାନେ, ଆଜି ବନେଇବା ଆମ୍ବ ପଖାଳ। ଖରାଦିନିଆ ବାସି ପଖାଳରେ ଆମ୍ବ ପକାଇ, କଞ୍ଚା ଲଙ୍କା ପକାଇ ଖାଇବା, ତା ସାଙ୍ଗକୁ ମାଛ ଛେଚା। ପ୍ରଥମେ ବାସି ପଖାଳରେ କଞ୍ଚା ଲଙ୍କା ଛେଚା ଆଉ ରସୁଣ ଛେଚା ଟିକେ ପକାଇଦେବା, ଲୁଣ ଟିକେ ନେବା, ପଖାଳ ତ ଲୁଣ ମୁଖ୍ୟ। ତାପରେ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଆପଣମାନେ ଯଦି ନସି ଲଗା, ଯେଉଁ ନସି ଲାଗିଥିବ କଞ୍ଚା ଆମ୍ବ ଭାଙ୍ଗିକି ପକାଇବେ ପଖାଳରେ, ବଢ଼ିଆ ବାସିବ। ମୁଁ କିନ୍ତୁ କଟା ଆମ୍ବ ପକାଉଛି ପଖାଳରେ, ସେ ବି ବଢ଼ିଆ ବାସ୍ନା। ଏବେ ପ୍ରସ୍ତୁତ କରିବା ମାଛ ଛେଚା। ସେଥିଲାଗି ନେବା ରସୁଣ, 5-6ଟି ରସୁଣ, ଚାରି ଯେମିତି ରାଗ ଖାଇବେ 4-7ଟି କଞ୍ଚା ଲଙ୍କା, ପିଆଜ ଅଳ୍ପ ନେବା, ଆମ୍ବ ଖଣ୍ଡେ ନେବା, କଞ୍ଚା ଆମ୍ବ। ତାପରେ ନେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବା। ତାକୁ ଭଲ ଭାବେ ହେମଦସ୍ତାରେ ଛେଚିବା ଆଉ ବନେଇବା ମାଛ ଛେଚା। ଭଲ ଭାବେ ଛେଚି ସାରିଲା ପରେ ଦେଖନ୍ତୁ, ଛେଚି ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଛେ, ଦେଖନ୍ତୁ ବଡ଼ ମାଛ, ତାକୁ ଭାଙ୍ଗିଦେବା। ତା ଦେହରେ ଯେଉଁ କଣ୍ଟା ଥିବ, ମଝି କଣ୍ଟା ବାହାର କରିଦେବା ଆଉ ତାକୁ ଛେଚିବା। ଯେତେବେଳେ ବି ମାଛ ଛେଚା କରିବା ପାଇଁ ମାଛ ଆଣିବେ, ଯେଉଁଥିରେ କଣ୍ଟା କମ୍ ଥିବ ସେଇ ମାଛ ଆଣିବେ। ଦେଖନ୍ତୁ, ଏଇଭଳିଆ ମାଛକୁ ଭାଙ୍ଗିକି ତା ମଝି କଣ୍ଟା ବାହାର କରିନେବା ଆଉ ସେ ମାଛକୁ ସେ ଯେଉଁ ହେମଦସ୍ତାରେ ଆମେ ମସଲା ବାଟିଥିଲେ ତା ଦେହରେ ପକାଇ ଛେଚିବା। ଦେଖନ୍ତୁ, ଛେଚା ହେଉଛି ଗୋଟେ ନୂଆ ଆଇଟମ୍ ମାଛ ଛେଚା। ତାର ପୁଣି ଆମ୍ବ ପଡ଼ିଛି। ଏ ଯେଉଁ ଗରମରେ ପଖାଳ ସାଙ୍ଗକୁ ମସ୍ତ ଲାଗିବ। ରସୁଣ ଟିକେ ଅଧିକା ଭାଗ ଦେବେ। ଦେଖନ୍ତୁ, ଆମର ମାଛ ଛେଚା ହେଉଛି, ସେପଟେ ପଖାଳ ପ୍ରସ୍ତୁତ ହେଇସାରିଲାଣି। ଆଉ ଗୋଟେ ଆଇଟମ୍ ବି ହେଇଛି ଆମର, ଯେଉଁ ମହୁରାଳି ମାଛ, ତାର ବେସର ହେଇଛି। ଟ୍ରାଏ କରିବା କେମିତି ଲାଗୁଛି। ଦେଖନ୍ତୁ, ଛେଚା ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା ମାଛ ଛେଚା। ଏବେ ତା ଦେହରେ ଆଡ଼୍ କରିବା ଆମେ ସୋରିଷ ତେଲ ଟିକେ ନାକୁ, ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଇକି ସେ ମାଛ ଛେଚାରେ ତାକୁ ଗୋଳେଇ ଦେବା। ତାର ଆହୁରି ବଢ଼ିଆ ବାସ୍ନା ଆସିବ। ଯେଉଁ ଆଇଁଷିଆ ସ୍ମେଲ୍ ତ ଥିବ, ସିଏ ବି ପଳାଇବ। ଦେଖନ୍ତୁ, ମାଛ ଛେଚା ଆଉ ବାସି ପଖାଳ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଗରମ ପ୍ରବଳ ହେଉଛି। ଆଜି ଟିକେ ଖାଇବା ବାସି ପଖାଳ ଆଉ ମାଛ ଛେଚା। ବଡ଼ ମାଛ ଛେଚା ହେଇଛି ଆମ୍ବ ପଡ଼ିକି, ଆଉ ଏ ପଖାଳରେ ବି ଆମ୍ବ ପଡ଼ିଛି, କଞ୍ଚା ଆମ୍ବ, ଏବେ ବହୁତ ବାସ୍ନା। ଆଉ ଏପଟେ ଆମର ମହୁରାଳି ମାଛ ବେସର ଟ୍ରାଏ କରିବା। ବାସି ପଖାଳ, ଆମ୍ବ ପଡ଼ିଛି, ଏଇ ଦେଖନ୍ତୁ, ତା ଦେହରେ କଞ୍ଚା ଲଙ୍କା। ଯଦି ମାଛ ଛେଚା କରି ଖାଇବେ ତ ଯେଉଁ ମାଛରେ କଣ୍ଟା ବେଶୀ ନଥିବ ସେଇ ମାଛ ଆଣିବେ ଆଉ ଛେଚା କରି ଖାଇବେ। ଏପଟେ ମହୁରାଳି ମାଛ ବହୁତ କମ୍ ମିଳେ ମାର୍କେଟରେ, ତାର ବେସର ଏଭଳିଆ ବନେଇ ଖାଆନ୍ତୁ ଛେଚା ପଖାଳ, ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଆପଣଙ୍କ ଆଡ଼େ ଗରମ କେତେ ହେଉଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଘଣ୍ଟି ବଟନ୍ ନ ଦବେଇଛନ୍ତି, ଦବେଇ ଦେବେ। ଆଉ ଏଇଭଳିଆ ଆମ୍ବ ପଖାଳ ବନେଇ ତା ସାଙ୍ଗକୁ ମାଛ ଛେଚା ବନେଇ ଘରେ ଖାଆନ୍ତୁ।